ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ପବିତ୍ର ବୈଶାଖ ମାସ ଅୟମ ଆରମ୍ଭ ବୈଶାଖ ବ୍ରତ ପ୍ରତିପଦ ତିଥିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ, କ'ଣ ରହିଛି ଭକ୍ତଙ୍କ ଅନୁଭୂତି, ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ। ମା, ନାଁ କହିଲେ?
ସୀତା ମହାରଣା, କଣିଆ NTPC ବ୍ଲକରୁ ଆସିଅଛି।
କଣିଆ NTPC block, Keonjhar?
ନାହିଁ।
ଆଉ?
ପାଲହଡ଼ା।
ସେଇଟା କୋଉ ଡିଷ୍ଟ୍ରିକ୍ଟ, କୋଉ ଜିଲ୍ଲା?
କଣିଆ ଜିଲ୍ଲା, କଣିଆ, ଅନୁଗୁଳ।
କଣିଆ ତ ଗୋଟେ ଜିଲ୍ଲା ନୁହଁ। ତମ ଗାଁ ଢେଙ୍କାନାଳ ଜିଲ୍ଲା?
ଢେଙ୍କାନାଳ, ଅନୁଗୁଳ।
ଅନୁଗୁଳ ଜିଲ୍ଲା। ଆଉ ତମ ଜିଲ୍ଲା ମୁଁ କହିବି? ଆଲୋ ମା, ମୁଁ କ'ଣ ଯାଇଛି? ତୁ କ'ଣ ଡାକିଛୁ? ନା ଡାକିଥିଲେ ଆମେ ଯାଇଥିଲେ ଆମର ମନେ ରହିଥାନ୍ତା। ଆମେ ମଝିରେ ରହିଯାଇଛୁ ଢେଙ୍କାନାଳ କି ଅନୁଗୁଳ। ତାହେଲେ ଅନୁଗୁଳ ଜିଲ୍ଲା ନା ନାଇଁ, ସେଇଟା ବି ଜାଣିନି। ହଉ, ଭଲ ତ, ଯୋଉ ଜିଲ୍ଲା ହେଉଛି ଜିଲ୍ଲା, ଓଡ଼ିଶାର ତ। ହଉ, ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଲା, ମୋର ତିନି ପୁଅ। ବଡ଼ ପୁଅର 8 ବର୍ଷର ପୁଅଟିଏ, ସାନ ପୁଅର 5 ବର୍ଷର ପୁଅଟିଏ, ମଝିଆ ପୁଅକୁ ଭଗବାନ ଦେଇଥିଲେ ଦୁଇ ସନ୍ତାନ ଯାଆଁଳା। ସେଗୁଡ଼ିକ ଛାଡ଼ିଯିବା ପରେ ମୋ ମନ ବହୁତ ଦୁଃଖ ହେଲା। ତାପରେ ଆର ବର୍ଷ ମଗଶିର ମାସରେ ଆସି ଶେଷ ଗୁରୁବାରରେ ଅରୁଣ ସ୍ତମ୍ଭ ପାଖରେ ଭିକ ମାଗି, କାନି ପତେଇ ଭିକ ମାଗି ଠାକୁରକୁ କହିଲି, ପ୍ରଭୁ, ଯଦି ମୋତେ ଦବ ତମେ ସନ୍ତାନଟିଏ, ମୁଇଁ 14 ହାତିଆ ବାନା ବାନ୍ଧିବି। ତାପରେ ହେଇଠୁ ଯାଇ ପ୍ରଭୁଙ୍କର ଏତେ ଦୟା ହେଲା, ହେଇଠୁ ପ୍ରଭୁ ଦେଲେ। ତାପରେ ସନ୍ତାନଟି ସୁସ୍ଥରେ 7 ମାସର ହେଇଛି। ତାର ନାଁ ଦେଇଛି ମୁଇଁ ଜଗା। ମୋତେ ଜଗା ପ୍ରଭୁ ଦେଇଛି, ତାର ବାଳ ଚୁଟି ପକେଇବି ଯେବେ ଆସିଲେ। କାଲି ଆସି ବାନା ବାନ୍ଧି ପ୍ରଭୁ କଢ଼େ ଦର୍ଶନ କରି ଦୁଇଥର, ଏତିକିରେ ମୁଁ ଖୁସି। ମୋ ଜଗା କାଳିଆକୁ ମୁଇଁ ସବୁବେଳେ ରଖିଥିବି। ମୋ କାଚ ସିନ୍ଦୁର ପ୍ରଭୁ ବଜ୍ର କରି ରଖିଥିବେ। ଏ ପରିବାର, ଏ ଦେଶ ସମସ୍ତଙ୍କୁ ଶାନ୍ତିରେ ରଖି ସୁରକ୍ଷିତ ରଖିବେ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ପ୍ରଭୁ, ସବୁବେଳେ ତମକୁ ସମସ୍ତଙ୍କୁ ଦେଖେ। ଯେତେ ଆଳତି ଯାହା ସବୁ ଦେଖୁ, ଯେତେବେଳେ ଟାଇମ୍ ହୁଏ। ଟାଇମ୍ ଯେତେବେଳେ ନାହିଁ ନାହିଁ ଆଉ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ଦାସ, ଗୀତାଞ୍ଜଳି ଦାସ। ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି। ମୋ ନାଁ ଗୀତାଞ୍ଜଳି ଦାସ। ମୁଁ ମୋ ପୁତୁରାର ପିଲା ଛୁଆ ହେଉନଥିଲା, ମାନସିକ କରିକିରି ଯିବାରେ ପିଲା ଛୁଆ ହେଇଛି। ତାପରେ ଦର୍ଶନ କରିକିରି ଦୁଇଥର ଗଲି ନା ମୁଁ ପୁଣି ମୋ ଦେହ ହାତ ଗୋଡ଼ ଦେହ ଭଲ ଯେ ମାନସିକ କରୁଛି, ପ୍ରଭୁ ମୋ ଦେହ ହାତ ଗୋଡ଼ ପୀଡ଼ା ପରାସ ଦରଜରୁ ଯଦି ପ୍ରଭୁ ମୋତେ ଉଦ୍ଧାର କରିବେ, ମୁଁ ବାନା ଉଡ଼େଇବି। ଆଉ ମୋତେ କେମିତି ମୋ ଦେହ ହାତ ଗୋଡ଼ ଦରଜରୁ ପୀଡ଼ାରୁ ଉଦ୍ଧାର କର ଏ ପ୍ରଭୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା, ବୁଲି ଯାଅ। ହଁ, ଜୟ ଜଗନ୍ନାଥ। ଦେଖି ଆଲୋ ମା, ତୁ ତ ମଣିଷ ଏଡ଼େ ବଡ଼, ଆଉ ଏଡ଼ିକି ଟିକେ ବୋତଲ ଧରି କ'ଣ ବୁଲୁଛୁ? କାଇଁ ନବୁ? ଆଉ ବେଗ ଫେଗରେ ବାଗେଇକି ରଖୁନୁ, ଆଉ ନିଜେ ପାଣି ପିଇବା ପାଇଁ ଗୋଟେ ବୋତଲ ରଖୁନୁ, କେତେବେଳେ ଶୋଷ ଫୋଷ ହବ। ଅଛି ଟି? ହଁ, ମା ଗରୁଡ଼ ଜଳ ନବ। ଆଚ୍ଛା।
ବାସୁଦେବପୁର ଗ୍ରାମରୁ।
ନାଁ କ'ଣ?
କାବେରୀ ସାହୁ।
କାବେରୀ, ଏ ବଢ଼ିଆ ନାଁଟିଏ। ଗଙ୍ଗା, ଯମୁନା, ଗୋଦାବରୀ, କାବେରୀ, ହଁ, ନର୍ମଦା, ଇଏ ସିନ୍ଧୁ, ଏସବୁ ନଦୀର ନାଁ। ହଉ, ତେବେ ମା, କ'ଣ ଅନୁଭୂତି ଅଛି କୁହ।
ମୋର ତ ବହୁତ ଅନୁଭୂତି ଅଛି। ଠାକୁରଙ୍କ ଦୟାରୁ ମୁଁ ଗୋଟେ ଅନୁଭୂତି କହିବି। ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା, ମୁଁ ମାନସିକ ରଖିଥିଲି ସ୍ୱାମୀଙ୍କ ଦେହ ଭଲ ହେଲେ।
କ'ଣ ହେଇଥିଲା? କ'ଣ ମାନସିକ ରଖିଲ? କ'ଣ କଲ? କହିଚାଲ।
ସେ ନିଶ୍ୱାସ ନେଇତେ କଷ୍ଟ ନେଉଥିଲେ।
କୁହ, କୁହ, କହିଚାଲ।
ମୁଁ ମେଡ଼ିକାଲ ନେଇକି ଯାଇଥିଲି। ସେଇଠି ମୁଁ ଜଗନ୍ନାଥଙ୍କୁ ମାନସିକ ରଖିଥିଲି। ଆଉ ମୁଁ କହିଲି, ଯେତିକି ପଇସା ମୁଁ ଡାକ୍ତରଙ୍କୁ ଦେଉଛି, ମୁଁ ସେତିକି ପଇସାର ବର୍ଷର ଥରେ ଯାଇକି ଜଗନ୍ନାଥଙ୍କ ଗତର ବୁଲିକି ଆସିବି।
ଆଉ ଟିକେ କମି ଯାଇଥିଲା। ଫେର ଏଇ କିଛି ଦିନ ଆଗରୁ, 2 ମାସ ଆଗରୁ ପଡ଼ିଯାଇଥିଲେ। ଫେର ସେଇର ନିଶ୍ୱାସ ନେଇ ତ କଷ୍ଟ ହେଉଛି। ମୁଁ ଆସିଛି କାଳିଆକୁ ଦର୍ଶନ କରିମି, ଦର୍ଶନ କରିକି ଜିମି। ଆଉ ଗୋଟେ ଅନୁଭୂତି, ମୋ ଦେହ ଭଲ ହେଉନି। ମୁଁ କାଳିଆକୁ ଡାକୁଛି, ମୋ ଦେହ ଟିକେ ଭଲ କରିଦେଉ। ମୋ ସାନ ପୁଅର ଗୋଟେ ପୁଅ ହେଲା, ଦେଖିଲା ବେଳକୁ ପାଦ ବଙ୍କା ହେଲା। ମୁଁ କାଳିଆକୁ ଡାକିଥିନି ଆଉ ତା ନାଁ ମୁଁ ଦେଇଥିନି କାହ୍ନୁ ଜଗା। ଆଉ ଯାହା ହଉ, ଜଗନ୍ନାଥ ଦୟାରୁ ମୋ ସାନ ପୁଅର ଗୋଡ଼ ଟିକେ ଭଲ ହେଇଯାଇଛି। ମୁଁ ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋ ସପରିବାର ଭଲରେ ରଖନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ହ୍ୟାଲୋ ଚୁନୁମୁନି, ଓ ଚୁନୁମୁନି, କୁଆଡ଼େ ଆଇଛୁ ଲୋ ଧନ? ଚୁନୁମୁନି ହସୁଛି। ତୁ ହସୁଛୁ ନା କାନ୍ଦୁଛୁ?
ହସୁଛି।
ହସୁଛୁ? ଆ ସୁନା ପିଲାଟିଏ, ସୁନା ପିଲାଟିଏ। ଝିଅ, ନାଁ କହିଲୁ ତୋର?
ଜୟ ଜଗନ୍ନାଥ। ମୋ ନାଁ ହେଉଛି କ୍ରାନ୍ତି କୃଷ୍ଣା ସାହୁ।
ସିଆଡ଼େ ଦେଖେ, ତୋ ସାଙ୍ଗମାନଙ୍କୁ ସିଧା ଠିଆ, ସିଧା ଚାଁ। କ କ କ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଆସିଛି।
ଆଉ ଟିକେ ଉପରକୁ ଚାଁ। ହଁ, ଏତିକି ରଖ, ଏଇଟା ହଉଛି ବ୍ରେକ୍। ହଁ, କହ।
ଆମର ବହୁତ ଅନୁଭୂତି ଅଛି, ତାଠୁ ମୁଁ ଗୋଟେ କହିବା ପାଇଁ ଚାହୁଁଛି।
ଏ ଖାଇଚୁଟି? ଏ ହେ, ଆ ଭଲ ତୋ ଉପାସ ରହିବାକୁ କିଏ କହିଲା ତୋତେ? ଖାଇନୁ କାହିଁକି? କିଏ ମାମା ଖାଇବାକୁ ଦେଇନାହାନ୍ତି? ଆଁ ଏ ଲାଜେଇ ଯାଉଛି। ଆଉ ଲାଜଉଛୁ କ'ଣ? ଆଚ୍ଛା ହଉ ଝିଅ, ତମ ଘର କୋଉଠି କହ? କୋଉଟା ଗାଁ କୋଉଠି?
ଗାଁ।
ତମ ଘର କୋଉଠି, କୋଉ ଜିଲ୍ଲା?
କୋଉ ଜିଲ୍ଲା?
ହଁ।
ଭଦ୍ରକ।
ତୋ ନାଁ କ'ଣ?
କ୍ରାନ୍ତି କୃଷ୍ଣା ସାହୁ। କ୍ରାନ୍ତି କୃଷ୍ଣା ସାହୁ।
ତ କ୍ରାନ୍ତି କରୁ, ତୁ ତ କ୍ରାନ୍ତି କ'ଣ କରିବୁ? ତୁ ତ ଏମିତି ଦେଖୁ ଡରି ଯାଉଛୁ ଲୋକ ଦେଖିକି। ତୋ ନାଁ କିଏ ଦେଇଛି ରେ କ୍ରାନ୍ତି କୃଷ୍ଣା ସାହୁ? ଓହୋ, ହଉ, ଏଥର କ'ଣ ଅନୁଭୂତି କହିବୁ କହିଲୁ, ଟିକେ ବଡ଼ ପାଟିରେ କହିବୁ। କହ କହ, ସିଧା ଚାହିଁ କହ।
ମୋର ବହୁତ ଅନୁଭୂତି ଅଛି, ମୁଁ ତା ଦେହରୁ ଗୋଟେ କହିବା ପାଇଁ ଚାହୁଁଛି। ଏଇଥର ମୁଁ ପୁରୀ ଆସିପାରୁଥିଲି, ତ ମୁଁ ହେଉଛି ମୋର ଟିକେଟ୍ ହେଇପାରୁଥିଲାନି। ତାହେଲେ ମୁଁ ବହୁତ ଜଗନ୍ନାଥକୁ ଡାକିଲି, ତାଙ୍କୁ ବହୁତ ପ୍ରାର୍ଥନା କଲି, ସିଏ ମୋ କଥା ଶୁଣିକି ମୋର ଟିକେଟ୍ ହେଇଗଲା ଆଉ ପୁରୀ ଆସିକି ବହୁତ ଖୁସି ଲାଗିଲା।
ପୁରୀ ଆସିକି ଖୁସି ଲାଗିଲା ଉପାସ ରହିକିରି? ଏ ହସୁଛି। ଆରେ ଝିଅ, ସକାଳୁ ଖାଇ ପିଇକି ନୁହଁ ଯେତେ ଉପାସ କରୁଛୁ କରେ। ଆଚ୍ଛା, କୋଉ ଶ୍ରେଣୀରେ ପଢୁଛ ଝିଅ?
2 class, class 2।
Class 2। କୋଉ ସ୍କୁଲରେ?
PM Shri Kendriya Vidyalaya CMRI Durgapur.
ତୁ କେନ୍ଦ୍ରୀୟ ବିଦ୍ୟାଳୟ ଷ୍ଟୁଡେଣ୍ଟ? ଆରେ ହେ, ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ହଁ।
ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି? କ'ଣ ହବା ପାଇଁ ଇଚ୍ଛା?
ଟିଚର।
ଟିଚର? ତ ଛୁଆଙ୍କୁ ଦେଖିଲେ ଡରିଯିବୁ ଯେମିତି ମୁହଁ ପୋତିକିରି ଠିଆ ହେଲୁଣି, ଆଉ ତୁ ଟିଚର ହେଲା ବେଳକୁ ଅବଶ୍ୟ ନାଇଁ, ଆଜିକାଲି ନା, ଆଜିକାଲି ଚଳିବ। ଆମ ବେଳେ ଆମେ ଟିଚରଙ୍କୁ ଚପଲ ଖୋଲିକି ମୁଣ୍ଡିଆ ମାରୁଥିଲୁ, ଡରୁଥିଲୁ, ଡରୁନୁ ଆମେ, ଆମର ଭୟ, ଆମେ ସେଇଭଳି ଗୁରୁ ଭକ୍ତି ଥିଲା। ଆଉ ଏଇଲେ ଟିଚର ତ ଚାଲ, ପିଲାଙ୍କୁ ଡରିଲେଣି, ଆଉ ତେଣୁ ତତେ ଡର। ଆଚ୍ଛା ଝିଅ, ତୋର ଏକ୍ସଟ୍ରା ଆଉ କ'ଣ ଅଛି? ଗୀତ ଗାଇବା, ନାଚିବା, ଏସବୁରେ ଆର୍ଟ କରିବା, କ'ଣ କୋଉଥିରେ ଭଲ ଲାଗେ?
ମୋତେ ଆର୍ଟ କରିବା ଭଲ ଲାଗେ।
ଡ୍ୟାନ୍ସ କରିବା ଭଲ ଲାଗେ? କ'ଣ ଡ୍ୟାନ୍ସ କରୁ?
କ'ଣ ମାନେ କୋଉ ଗୀତ?
କୋଉ ଗୀତରେ ନାଚୁ?
ହିନ୍ଦୀ ଗୀତରେ ନାଚେ। ଆଉ
ଏକାଥରେ ପଳେଇଲୁଣି ଓଡ଼ିଶା ଛାଡ଼ିକିରି କୁଆଡ଼େ ଆଉ କୁଆଡ଼େ? ହଁ, ହିନ୍ଦୀ ଗୀତରେ। ହଉ, ତେବେ କିଛି କଥା ନାହିଁ, ଦେ ମନ ଦେଇ ପାଠ ପଢ଼େ ଦେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ପଳା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ସିଧା ଯାଇ ନା କହିଲେ।
ଜୟନ୍ତୀ ଗୌଡ଼।
ହଁ, କୋଉଠି ଆସିଛନ୍ତି?
ଗଜପତି ମୋହନା ବ୍ଲକ।
ଗଜପତି ମୋହନା। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଯାହା ଆମର ଦୁଃଖ ଆଉ ମୋ ସ୍ୱାମୀ ଡେଥ୍ ହେଇଗଲେ।
ପାଟିରେ କହୁଥିଲ, ଏଠି ପାଟି ଫିଟୁନି, ବଡ଼ ପାଟିରେ କୁହ।
ମୋ ସ୍ୱାମୀ ଡେଥ୍ ହେଇଗଲେ 2 ବର୍ଷ ହେଲା। ଆଉ ଆମ ବାବୁ ଛୋଟ ପିଲାଟା 10 ବର୍ଷ ହେଲା ଚାଲୁଛି 11।
ହେ ମା, ମୁଁ ତମଠୁ କିଛି ନେଇଛି ଆଉ କାହିଁକି ସେମିତି କହୁଛ? ଆଉ ଯେ ମୁଁ ଯଦି ନେଇଥାନ୍ତି ତାହେଲେ ତ ତମେ ବଡ଼ ଜୋରରେ ମାଗୁଥାନ୍ତ, ଆଉ ତମେ କ'ଣ ଦେଇଛ? କିଛି ନାହିଁ, ଟିକେ ଧୀରେ ଧୀରେ କାହିଁକି କହୁଛ, ବଡ଼ ପାଟିରେ କହୁନ।
ଆଉ 18 ବର୍ଷ।
ଶୁଭୁନି।
18 ବର୍ଷରେ ପୁଅଟି ହେଲା, ତାପରେ 8 ବର୍ଷ ହେଇଛି, ତା ବାପା ଚାଲିଗଲେ। ତାପରେ ଦୁଃଖ କଷ୍ଟରେ ଚଳିଲି। ଜବ୍ କରିଥିଲେ, ତାଙ୍କ ଜବ୍ଟା ମୋତେ ମିଳିଲା। ତାପରେ ମୁଁ ବାନା ଚଢ଼େଇ ବୋଲି ମାନସିକ କରିଥିଲି। କାଲି ଆସିଲି, ବାନା ଚଢ଼େଇଲି। ମୁଁ ମାନସିକ ପୂର୍ଣ୍ଣ ହେଲୁ, ବାନା ଚଢ଼େଇଲି। ଆଉ
ୟା ପୂର୍ବରୁ କେବେ ଆସିଥିଲେ?
ନାଇଁ, ପିଲାକୁ 8 3 4 ବର୍ଷ ହେଇଥିଲା, ବାବାର ତାଙ୍କ ବାବାର ମୋର କିରି ଆସିଥିଲୁ। ପିଲାକୁ 22 ପାଉଚରେ ଗଡ଼େଇକି ନେଇଥିଲି। ଆଉ ଥରେ ଏବେ ଆସିଲି, ଚାକିରି ହେଲୁ, ଜବ୍ ହେଲୁ, ତାଙ୍କର ଜବ୍ଟା ମିଳିଲୁରୁ ଆଉ ଥରେ ବାନା ଲାଗି କରିବି ବୋଲି କହିଥିଲି। ଶରଣିକ ମାନସିକ ଥିଲା, ପୂର୍ଣ୍ଣ କଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ଜୟ ଜଗନ୍ନାଥ ଟିଭି ମୁଁ ସଦାବେଳେ ଦେଖୁଛି, ଆପଣଙ୍କୁ ସଦାବେଳେ ମୁଁ ଦେଖୁଛି।
ମହାପ୍ରଭୁଙ୍କୁ ଦେଖନ୍ତୁ ହେଲା।
ଆଉ କ'ଣ କହିବି?
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ହେଉଛି ମମିତା ନାହକ। ମୋ ଗଜପତି, ମୋ ଡିଷ୍ଟ୍ରିକ୍ଟ ହେଉଛି ଗଜପତି। ମୁଁ ଅଡ଼ବା ଗାଁରୁ ଆସିଛି।
ଗଜପତି ନାଇଁ, କ'ଣ ଅନୁଭୂତି ଅଛି?
ମୋର ଗୋଟେ ଜୀବନର ବଡ଼ ଗୋଟେ ଅନୁଭୂତି ଥିଲା। ତ ମୁଁ ସବୁଦିନ ତ ଏ ଟିଭି ଦେଖୁଥିଲି, ପ୍ରାର୍ଥନା ଟିଭି। ତ ଆଜି କିଛି ସରି, ଜୟ ଜଗନ୍ନାଥ ଟିଭି ଦେଖୁଥିଲି।
ଆମର ଜୟ ଜଗନ୍ନାଥ ଟିଭି,
ତ ଆଜି କିଛି ଅନୁଭୂତି ମୁଁ କହିବା ପାଇଁ ଆସିଛି। ମୋର ମାନେ ଗୋଟେ 10 ବର୍ଷ ତଳେ ମୋ ସ୍ୱାମୀଙ୍କର, ଯିଏ ହେଉଛି ସେ ସର୍ବେ ସର୍ବା ମୋ ପାଇଁ, ତାଙ୍କର ବହୁତ ଗୋଟେ ଅସୁବିଧାରେ ସେ ପଡ଼ିଲେ, ଫାଇନାନ୍ସ ପ୍ରୋବ୍ଲେମ୍ ଏମିତି ଅସୁବିଧାରେ ପଡ଼ିଲେ। ତ ସେ ସମୟରେ ଯେଉଁମାନେ ମୋର ନିଜର ବୋଲି, ମାନେ ନିଜର ଶାଶୁର ବା ମା ଘର ବୋଲି ସବୁ ମୋର ଥିଲେ, ସମସ୍ତେ କ'ଣ କଲେ, ଯେଉଁମାନେ ସମସ୍ତେ ଭଲ ଟାଇମ୍ରେ ଆସିରି ଦିନ ରାତି ପଢ଼ୁଥିଲେ, କିନ୍ତୁ ଯେତେବେଳେ ମୋର ଅସୁବିଧା ହେଲା ସ୍ୱାମୀଙ୍କର, ମୋ ପାଖରେ ଆଉ କେହି ଠିଆ ହେଲେନି। ମାନେ ଏମିତି ମୋତେ ଅନେଇଲେନି ମଧ୍ୟ, ମାନେ ମୋତେ ଏମିତି କିଛି ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ସେ ଟାଇମ୍ରେ ମୋ ପିଲାମାନେ ଛୋଟ ଛୋଟ ଥିଲେ, ମୋର ଦୁଇଟା ଝିଅ ଛୋଟ ଛୋଟ ଥିଲେ। ସେ ଟାଇମ୍ରେ ମୋ ଛୁଆମାନଙ୍କୁ ମଧ୍ୟ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ମଧ୍ୟ ଦେବା ପାଇଁ କି ଟିକେ ଏମିତି ମୋତେ ସହାନୁଭୂତି ମଧ୍ୟ କହିବା ପାଇଁ ମଧ୍ୟ ମୋ ପାଖ ତଳେ କିଏ ଲାଗିଲେନି। ମୋ ସ୍ୱାମୀ ବହୁତ ନିରାଶ ହେଇକିରି କାନ୍ଦିକିରି ପଡ଼ିଲେ। ତ ସେ ଟାଇମ୍ରେ ମୁଁ କ'ଣ କଲି, ଭଗବାନ ଆକା ସେ ଜଗନ୍ନାଥ ଆକା ଡାକିକିରି ମୁଁ କ'ଣ କଲି, ତାଙ୍କୁ ଆକା ଆଶ୍ରା କଲି। ସବୁବେଳେ ମୋ ଠାକୁର ଘରେ ବସି କାନ୍ଦିବାର, ମୁଁ ହେ ଭଗବାନ, ସିଏ ତ ମୋ ସର୍ବେ ସର୍ବା, ସିଏ ଭାଙ୍ଗି ପଡ଼ିଲେ, ଯେହେତୁ ଗୋଟେ ସ୍ୱାମୀ ହେଉଛି ତାର ସର୍ବେ ସର୍ବା, ଭାଙ୍ଗି ଯଦି ସ୍ୱାମୀ ଭାଙ୍ଗି ପଡ଼ିଲା ସ୍ତ୍ରୀର ତ କିଛି ନାହିଁ ନା। ତ ସେ ଟାଇମ୍ରେ ମୁଁ ଖାଲି ଭଗବାନ ଡାକିଲି, ହେ ଜଗନ୍ନାଥ ଜଗନ୍ନାଥ, ମୋ ଏ ଯେଉଁ ବିପଦ ଟାଇମ୍ରେ ମୋତେ ଉଦ୍ଧାର କର, ମୋତେ ଆଜି ଅସୁବିଧା ପଡ଼ୁଛି, ମୁଁ ସବୁଦିନ ଏମିତି ରହିବ ନା, ମୋ ପିଲା ଛୁଆକୁ ଆଶ୍ରା ମୋତେ ଯାହା ବି ହେଲେ ମୁଣ୍ଡ ଉପରେ ଆଶ୍ରା କର। ସବୁଦିନ ମୁଁ ଏମିତି ଠାକୁର ଘରେ ବସି ପ୍ରତିଦିନ ଏମିତି, ଗୋଟେ ଦିନ ଏମିତି ନାହିଁ ଯେ କେଉଁ ଦିନ ମୁଁ ଏମିତି କାନ୍ଦିନି ଆଉ ଭଗବାନ ଶ୍ରୀ ଜଗନ୍ନାଥ କେବେ ଡାକିନି। ତ ଗୋଟିଏ ଦିନ ମୋତେ ଭଗବାନ ପ୍ରତିଦିନ ମାନେ ବର୍ଷେ 2 ବର୍ଷ ଏମିତି ମୁଁ ଭାଙ୍ଗି ପାରୁନି, ଧୈର୍ଯ୍ୟ ସହିତ ମୁଁ ସବୁବେଳେ ଭଗବାନ ଡାକୁଥିଲି। ଗୋଟିଏ ଥରେ ମୋତେ ଭଗବାନ କହିଲେ, ତୋର କେହି ନାହାନ୍ତି ପରା, ଠିକ୍ ଅଛି, ମୁଁ ତୋର ଅଛି, ମୁଁ ତୋର ସବୁ କିଛି, ବାପା ମା ଭାଇ ଭଉଣୀ ସବୁ କିଛି। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଆଉ ଅନଉନି, ମୋ ଖାଲି ଜଗନ୍ନାଥ ଆଉ ମୋର ପିଲା ଛୁଆ। ଆଜିର କାଲିର ଦିନଟା ଆଜି ନାହିଁ, କିନ୍ତୁ ଭଗବାନ ତ ସେ ଟାଇମ୍ରେ ମୋ ଠିଆ ହେଇଥିଲେ। ଆଜିର ଟାଇମ୍ରେ ମୁଁ ସବୁଦିନ ପ୍ରତି ବର୍ଷ ମୋର 2 ଥର କି 3 ଥର ମୋ ସ୍ୱାମୀ ସହ ଆସିକିରି ମୁଁ ଦର୍ଶନ କରି ଯାଉଛି। ଆଉ ମୁଁ କାହାକୁ ଦେଖୁନି, ମୁଁ ସେ ଜଗନ୍ନାଥ ପାଖା ଦେଖିକିରି ଆଜି ପର୍ଯ୍ୟନ୍ତ ସେ ଅନୁଭୂତିଟା ମୁଁ କହିବା ପାଇଁ ଚାହୁଁଥିଲି। ଆଜି ଆପଣଙ୍କ ଦୟାରୁ ଏ ଅନୁଭୂତିଟା ମୁଁ କହୁଛି। ଶ୍ରୀ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ବିପଦ ଟାଇମ୍ରେ ଆମେ ଅଧୈର୍ଯ୍ୟ ହେବାଟା ଦରକାର ନାହିଁ। ଆମେ ସବୁବେଳେ ଧୈର୍ଯ୍ୟ ସହିତ ଭଗବାନ ଡାକିଲେ କେବେ ନା କେବେ ଭଗବାନ ଆମକୁ ସମ୍ମୁଖୀନରେ ଆମକୁ ମୁଣ୍ଡ ଉପରେ ହାତ ଦେବେ। ଏତିକି ମୁଁ କହିବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁଛି ମୁଁ ଜୟ ଜଗନ୍ନାଥଙ୍କର। ଏମିତି ଗୋଟିଏ ଦିନ ନାହିଁ କେଉଁଦିନ ମୁଁ ଦେଖିନାହିଁ, ପ୍ରତି ମୁହୂର୍ତ୍ତରେ ଦେଖୁଛି। ଆଜି ସେଦିନ ମୋର କୁହନ୍ତି, ମୋର ଯେଉଁ ଅମୃତ ବେଳା ଯେଉଁ କହୁନାହାନ୍ତି କି, ଆଜି ଆସିଲା, ସେ ଆଶୀର୍ବାଦ ବଳ ଆସିଲା ମୁଁ ଆଜି।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ଲକ୍ଷ୍ମୀଧର ସ୍ୱାଇଁ, ମୁଁ CRPFରେ ଆଜ୍ଞା ଚାକିରି କରିଛି। ଆଜ୍ଞା, ମୋର ଗୋଟେ ଅନୁଭୂତି, ମୁଁ 2 ମାସ ତଳେ ମୋ ସ୍ତ୍ରୀର ପେଟ ବହୁତ ପେନ୍ ହେଲା ଆଜ୍ଞା। ସେଇଠୁ 3-4 ଦିନ କଣ୍ଟିନ୍ୟୁ ପେନ୍ ହେଲା ପରେ ଆମେ ତାକୁ କଟକ ମେଡ଼ିକାଲରେ ଚେକ୍ କରେଇଲୁ। ସେଇଠୁ କଟକ ମେଡ଼ିକାଲରେ ଡିକ୍ଲେୟାର କଲେ ଯେ 11 ଏମ୍ଏମ୍ର ଷ୍ଟୋନ୍ ଗୋଟେ GB ବ୍ଲଡ଼ରରେ ହେଇଯାଇଛି, ଅପରେସନ୍ ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ପୁଣି କ'ଣ କଲି, 2 ଦିନ ପରେ CRPF ହସ୍ପିଟାଲରୁ ସମକୁ ନେଲି। ଜଗନ୍ନାଥଙ୍କୁ ଡାକି ଡାକି ଚାଲିଥାଏ, ପ୍ରଭୁ ଯଦି ଏ ଷ୍ଟୋନ୍, 3-4ଟା ଅପରେସନ୍ ମୋ ସ୍ତ୍ରୀର ଆଗରୁ ହେଇଥିଲା ଆଜ୍ଞା, ବହୁତ ତକଲିଫ ସତ୍ତ୍ୱେ ବହୁତ ଭଗବାନଙ୍କୁ ଭକ୍ତି କରେ। ଜଗନ୍ନାଥଙ୍କୁ ଡାକ ପ୍ରତିଜ୍ଞା କଲି ଯେ ପ୍ରଭୁ, ମୋ ସ୍ତ୍ରୀର ଷ୍ଟୋନ୍ଟାକୁ ତୁମେ ଉଭାରେ ଉଡ଼େଇ ନିଅ ପ୍ରଭୁ, ତୁମେ କେତେ ବଡ଼ ବଡ଼ ବାତ୍ୟା ପବନ ସବୁ ଉଡ଼େଇ ନେଇଯାଉଛ। ତେଣୁ ମୁଁ ସିଆର୍ପିଏଫ୍ରୁ ଯେତେବେଳେ ସମ୍ ହସ୍ପିଟାଲରେ ଯାଇ ଚେକ୍ କରେ 3 ଦିନ ପରେ ଅଲ୍ଟ୍ରାସାଉଣ୍ଡରେ ଦେଖାଗଲା ଯେ ଷ୍ଟୋନ୍ର ସଂଖ୍ୟା ମାତ୍ରା 0। ପ୍ରଭୁ ଜଗନ୍ନାଥଙ୍କୁ ସେଇଠୁ ଡାକିକିରି ଆସିକିରି ଆମ ସ୍ତ୍ରୀକି ଆଣିକି ପ୍ରଭୁ ଭଗବାନଙ୍କୁ ଦର୍ଶନ କରେଇକିରି ନେଇକି ଗଲି ଆଜ୍ଞା। ଇଏ ପ୍ରଭୁ ମୋର ନିଜର ଅନୁଭୂତି ଆଜ୍ଞା। ଭଗବାନ ଚାହିଁଲେ ଏ ସଂସାରରେ କିଛି ଦୁଃଖ ଆଉ ତକଲିଫ କିଛି ହେଲେ ରଖିବାକୁ ଦେବେ ନାହିଁ। ଯିଏ ଯେତେ ଆସ୍ଥା ଓ ଭକ୍ତିରେ ଡାକିବ, ଭଗବାନ ତାକୁ ସେତିକି ପରିମାଣରେ ବରଦାନ ଦେବେ ଆଜ୍ଞା। ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆଜ୍ଞା କଟକ କାଜିବଜାର ଇଚ୍ଛାପୁର ଗ୍ରାମରୁ ଆସିଥିଲି ଆଜ୍ଞା।
ଇଚ୍ଛାପୁର। ତେବେ ଯାହା, ଇଏ କେବେର ଘଟଣା ଥିଲା?
ଇଏ 2 ମାସ ତଳର ଘଟଣା ଆଜ୍ଞା।
ଏଇ 2 ମାସ ତଳର ଘଟଣା। ଆପଣଙ୍କ ଜୀବନରେ ଗୋଟେ ସବୁଠୁ ବଡ଼ ଅନୁଭୂତି ବାସ୍ତବରେ ଏଇଆ?
ହଁ ଆଜ୍ଞା, ସବୁଠୁ ବଡ଼ ଉପଲବ୍ଧି। ତା ପୂର୍ବରୁ ବି 2-3 ବର୍ଷ ତଳେ 2015 ମସିହାରେ ବେଳେ ମୁଁ ଗୋଟେ ଭଗବାନଙ୍କୁ ପ୍ରତିଶ୍ରୁତି କରି ମନ ଭିତରେ ବସାଇ ମଧ୍ୟପ୍ରଦେଶ ଗ୍ୱାଲିୟରକୁ ଯାଇଥିଲି ଆଜ୍ଞା। ସେଠି ବି ଗୋଟେ ଇମ୍ପସିବୁଲ୍ କାମ, ଯେଉଁ ନ ହେବା କାମକୁ ଭଗବାନ ଜଗନ୍ନାଥ ମୋତେ ସେଠି ସାହାଯ୍ୟ କରି ସେ କାମଟାକୁ କରିଦେଇଥିଲେ ଆଜ୍ଞା। ତେଣୁକରି ମୋର ଭଗବାନଙ୍କ ପ୍ରତି ବହୁତ ଆସ୍ଥା, ଭକ୍ତି ଏବଂ ବିଶ୍ୱାସ ଅଛି ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଏହା ବାର୍ତ୍ତା ଦେବି ଯେ ଯିଏ ଯାହାକୁ ଯେତେ ଭଲ ପାଏ ତା କତିରୁ ସେତିକି ଭଲ ଫଳ ମିଳେ। ଆମେ ସମସ୍ତେ ନିରାଟ ପ୍ରତୀକ୍ଷାରେ ଭଗବାନ ଜଗନ୍ନାଥଙ୍କୁ ଯେତେ ପ୍ରେମ ଭକ୍ତିରେ ଡାକିବା, ସେ ସେତିକି ପ୍ରେମ ଭକ୍ତିରେ ତା ଭକ୍ତଙ୍କୁ ଉଦ୍ଧାର କରିବ ଆଜ୍ଞା। ସଂସାରରେ କେମିତି ହେଇଛି, ଇମ୍ପସିବୁଲ୍ ଜିନିଷ ନାହିଁ ଯେ ଜଗା ପାଖରେ ସେଇଟା ସମ୍ଭବ ନ ହୋଇପାରେ।
ସଂସାରରେ ଏମିତି କିଛି ଅସମ୍ଭବ ନାହିଁ, ଆଉ ଯାହାକୁ ମହାପ୍ରଭୁ ସମ୍ଭବ କରି ନ ପାରନ୍ତି ତାଙ୍କ ପାଇଁ କିଛି ଅସମ୍ଭବ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁଦିନ ପ୍ରତି ସକାଳୁ ଟିଭି ଖୋଲିଲା ମାନେ ଆମେ ଜଗନ୍ନାଥଙ୍କ ଟିଭି ଖୋଲି ପତିତ ପାବନ ବେଶକୁ ଦର୍ଶନ କରୁ ଆଜ୍ଞା। ଆମର ଘଣ୍ଟେ ଦେଢ଼ ଘଣ୍ଟା ଡେଲି ପ୍ରତିଦିନ ପୁରା ପରିବାର ଜୟ ଜଗନ୍ନାଥ ଟିଭି ଖୋଲିକିରି ଜଗନ୍ନାଥଙ୍କ ଦର୍ଶନ କରନ୍ତି। ଏ ଅନୁଭୂତି ଯେଉଁ ଭାଷଣ ଦିଏ ତାକୁ ବି ଶୁଣନ୍ତି। ପ୍ରଭୁଙ୍କ ଦର୍ଶନ ଡେଲି ପ୍ରତିଦିନ ସକାଳୁ କରାଯାଏ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ଭୀମସେନ ଦାସ। ଭୀମସେନ ଦାସ, ଘର
ଭୀମସେନ ଦାସ। କୋଉଠୁ ଆସିଛନ୍ତି?
ଅନୁଗୁଳ ଡିଷ୍ଟ୍ରିକ୍ଟ ସବଡିଭିଜନ।
ଅନୁଗୁଳରୁ ଆସିଛନ୍ତି। ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ଏ ବର୍ଷ ଗୋଟେ ତରଭୁଜ ଫିଲ୍ଡ କରିଥିଲି, ଚାଷ ଭଲ ହେଲା। ହେଲେ ଆମର ଗାଡ଼ି ଗୋଟେ ଲାଗିଛି, ଏ ସମୟରେ ଏମିତି ଗୋଟେ ବାତ୍ୟା ଆସିଲା, ଗୋଟେ ବାତ୍ୟା ଆସିଲା କି ଆମେ ଭାବିଲୁ ଯେ ଆଜି ସବୁ ହଁ ବାତ୍ୟା ଆସିଲା। ସେ ବାତ୍ୟାରେ କୋଇରା ପଥର ଏମିତି ହେଲା, ହାୱା ଏମିତି ହେଲା, ଆମେ ଭାବିଲେ ଆଜି ସବୁ ବର୍ବାଦ। ଯାହା ହଉ ମୁଁ କହିଲି କାଳିଆ ତୁ ବଞ୍ଚେଇ ଦେ। ଯାହା ହଉ ଠାକୁର ଆଶୀର୍ବାଦରୁ ବଞ୍ଚିଗଲା, ଆଉ କାରବାର ବି ଠିକ୍ ହେଲା। ଯାହା ଠାକୁର ଆଶୀର୍ବାଦରୁ ଟଙ୍କା 10-12 ଲକ୍ଷ କମେଇଲୁ, ମାଲି ବଞ୍ଚିଗଲା। ମୁଁ କାଲି ଆଣି ଠାକୁରଙ୍କଠେ ବି ତରଭୁଜ ଆଣିକିରି ଠାକୁରଙ୍କଠେ ବି ଭୋଗ ଲଗେଇଲି। ହଁ, ଭୋଗ ଲଗେଇଲି। ଭୋଗ ଲଗେଇକିରି ମୁଁ କହିଲି କାଳିଆ ତୋତେ ମୁଁ ଜଣେଇଥିଲି ଦୁଃଖ, ତୁ ମୋ ଦୁଃଖ ବୁଝିଲୁ, ତ ଭେଟି ମୁଁ ଦେଉଛି। ଆଉ ଏତିକି ମୋର ଅନୁଭୂତି।
ଆଉ ମହାପ୍ରଭୁ ଚାଷୀ, କାରଣ ତାର ଚାଷୀ ଯଦି ଥରେ ହୁଡ଼େ ବର୍ଷେ ପର୍ଯ୍ୟନ୍ତ ତାର ବର୍ଷକର ସମ୍ବଳ ହିଁ ଯାଏ। ତେଣୁ ଯେତେବେଳେ ମହାପ୍ରଭୁ ରକ୍ଷା କରିଦେଇଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ କୃତ୍ୟ କୃତ୍ୟ ରହିବ। ତରଭୁଜ ଚାଷ ହୋଇଥିଲା, ଆଉ କ'ଣ ଚାଷ କର?
ଧାନ ଚାଷ ଆଜ୍ଞା। ଧାନ ଚାଷ ବି ଗୋଟେ ଚାଷୀ କୃଷିଜୀବୀ ଲୋକ ଧାନ ଚାଷ କରେ, ଏଇଟା ତରଭୁଜ ଚାଷ କରେ, ଏମିତି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି, ମୋର ବାପା ମା ବନ୍ଧୁ ଭାଇ ମାନେ ସବୁବେଳେ ବାପା ମା ବୃଦ୍ଧ ସମୟରେ ତାଙ୍କ ସେବା ସୁସେବା କରିବା ଉଚିତ। ତାଙ୍କୁ ହିଁ ମୁଠେ ଖାଇବା ପିଇବା ଯତ୍ନ ହିଁ କରିବା ଉଚିତ। ଆମେ କହିବା ବାପା ମା ମଲା ପରେ ଗୋଟେ ଶ୍ରାଦ୍ଧ କରିବା ନା, ବାପା ମା ଥିଲାବେଳେ ଶ୍ରଦ୍ଧାରେ ଯେ ଭକ୍ତିରେ ମୁଠେ ଦିଏ ସେ ହିଁ ଶ୍ରଦ୍ଧାରେ ହିଁ ଶ୍ରାଦ୍ଧ। ଆଉ ୟା ପରେ ବାପା ମା ଭଳି ମୂଲ୍ୟବାନ ଜିନିଷ ସୃଷ୍ଟିରେ କେହି ନାହାନ୍ତି।
ବହୁତ ସୁନ୍ଦର କଥା ତାଙ୍କ ହିସାବରେ ସେ କହିଲେ। ଆଉ ତାଙ୍କର ହଳୁଆ ହାତର କଥା, ଆଉ ଯେଉଁ ମହାପ୍ରଭୁଙ୍କୁ ସମର୍ପିତ ଭାବର କଥା ସେ କହିଛନ୍ତି ଯେ ସତରେ ଆମେ ବାପା ମା ଥିଲାବେଳେ ତାଙ୍କୁ ଶ୍ରଦ୍ଧାରେ ଟିକେ ଖାଇବା କଥା ବୁଝିବାନି ବା ପଚାରିବାନି, ତାଙ୍କୁ ଶ୍ରଦ୍ଧା କରିବାନି, ଆଉ ଚାଲିଗଲା ପରେ ଶ୍ରାଦ୍ଧଟି ଠିକ୍ କରିବା, ଲୋକଙ୍କୁ ଡାକି ଖାଇବା ପିଇବାକୁ ଦେଇ ଦେଖେଇବା, ଏହା କେତେ ଦୂର ସତ୍ୟତା ତା ତ ଆପଣ ମଉସାଙ୍କ ଠାରୁ ବଡ଼ ସୁନ୍ଦର ଭାବରେ ଶୁଣିଲେ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, ମୁଁ ଏଇ ତରଭୁଜ ଚାଷ ଭିତରେ ଆଉ କିଛି ଦିନ ଦେଖିନି, ନହେଲେ ମୋର ସବୁଦିନେ ମୁଁ ତ ଚ୍ୟାନେଲ୍ ବାଲାକୁ ପାଟି କରି କରି ଜୟ ଜଗନ୍ନାଥ ଲଗେଇବା ପର୍ଯ୍ୟନ୍ତ।
କେବୁଲ ବାଲା?
ହଁ, କହିଲି ମୋ ସବୁଥିରେ ଆସିଲା, ଆମର କାହିଁକି ନ ଆସିବ? କହିଲା ନା, ଏୟାରଟେଲରେ ଆସିନି। କହିଲି କ'ଣ ପାଇଁ ଆସିନି? ସବୁ ଚ୍ୟାନେଲକୁ ଆସିଲା, ଏୟାରଟେଲ କାହିଁକି ଆସିବନି? କହିଲେ ନାହିଁ, ଆମଟାକୁ ଆସେନି। 2 ମାସ ପରେ ନଢ଼ି ନଢ଼ି 2 ମାସରେ ଆଣିକିରି ମୁଁ ଲଗେଇଛି। ଏଇ କେତେ ଦିନ ହେଲା ଚାଷ ଭିତରେ ଆଉ ଠାକୁର ଅବଶ୍ୟ ଠାକୁର ଭକ୍ତ ରହିଲେ କ'ଣ, ମୁଁ ତ ଦେଖିବାକୁ ହାଟ ତ ଫିଲ୍ଡରେ ସବୁବେଳେ ରହିଲୁ, ଆସିଲା ପରେ ପୁଣି ଚାଲିଛି, ଆଉ ନହେଲେ ସବୁଦିନ ଆମର।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ବାବା ନା?
ଅବିନାଶ ଜେନା, ମୁଁ ଜଗତସିଂହପୁର ଆସିଛି।
ଜଗତସିଂହପୁର ଟୋକାଟି, ଆଉ ପୁରା ସିଂହ ଭଳିଆ, ଆଉ ଏମିତି କ'ଣ କୁନ୍ଥେଇକିରି କହୁଛ? ତମ ଯାହା ଜାଗା ଜଗତସିଂହପୁର। ଆଚ୍ଛା ହଉ, କଳାକ୍ଷେତ୍ର ପୁଣି। ଅଖିଳେଶ, ଅବିନାଶ, କ'ଣ ଅନୁଭୂତି?
କାଲିର ହିଁ ଗୋଟେ ଅନୁଭୂତି କହିବାକୁ ଚାହିଁବି। ଆମେ ଚାରିଜଣ ହଠାତ୍ ମାନେ ପ୍ଲାନ୍ ହେଲା କି ଆମେ ଚାରିଜଣ ଆମେ ଆସିବୁ, ମାନେ ବାହାରିଲୁ କି ହଁ ଆମେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା। ବହୁତ ଆଗରୁ ଭାବୁଥିଲୁ ଦର୍ଶନ କରିବୁ ବୋଲି, ହେଲେ ଦର୍ଶନ କରିପାରୁନଥିଲୁ, ମାନେ ଆସିବୁ ବୋଲି ଆସିପାରୁନଥିଲୁ। କାଲି ହଠାତ୍ ଆମେ 9:30, 9ଟା, 9:30ରେ ଆମେ ବାହାରିଲୁ କି ଆମେ ଯିବୁ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଆସିଲା ବେଳକୁ ଘର ପାଖରେ ବର୍ଷା ହେଉଥିଲା, କାଳବୈଶାଖୀ ହେଉଛି ଆପଣ ଜାଣିଥିବେ ସବୁଆଡ଼େ, ଘର ପାଖରେ ବର୍ଷା ହେଉଥିଲା। ସେ ଟାଇମ୍ରେ ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ବର୍ଷା ନାହିଁ, ବାକି ବହୁତ ଅଲଗା ସବୁଆଡ଼େ ବର୍ଷା ଅଛି। ମାର୍କେଟ ଉପରେ ବର୍ଷା ନାହିଁ, ବାକି ଘର ଆଡ଼େ ବର୍ଷା ହେଉଥିଲା। ସେଇଠୁ ମୁଁ କାକଟପୁର ଦେଇକି ଆସିବୁ, ତ କାକଟପୁରରେ ମୋର ଗୋଟେ ସାଙ୍ଗକୁ ଫୋନ୍ କରି ମୁଁ ପଚାରିଲି, ସିଏ ବି କହିଲା କି ହଁ ଏପଟେ ବର୍ଷା ହେଉଛି। ତ ଏମିତି ହେଇକି ଆମେ କିନ୍ତୁ ଯେଉଁ ରାସ୍ତାରେ ଆସିଛୁ, ଯେମିତିକି ଜଗତସିଂହପୁର ରାସ୍ତାରେ ଆସିବା ପର୍ଯ୍ୟନ୍ତ ଯେଉଁ ଯେଉଁ ରାସ୍ତାରେ ଆସିଛୁ ସେ ରାସ୍ତାରେ ବର୍ଷା ହେଇନି। ଆଉ ପଛରେ ଫୋନ୍ କଲା ବେଳକୁ ପଛରେ ମାନେ ଆମେ ବାହାରି ସାରିଲା ବେଳକୁ ସେ ଜାଗାରେ ବର୍ଷା ହେଇଛି। ତାପରେ ସେଇଠୁ ଆସିକି ପହଞ୍ଚିଲା ବେଳକୁ ଆମେ 12ଟା ବାଜିଯାଇଥିଲା, 12ଟା 12:30 ହେଇଯାଇଥିଲା। ଆମେ ଭାବିଲୁ କି ଆଜି ତ ଆଉ ଦର୍ଶନ ହେଇପାରିବନି, କାଲି ଦର୍ଶନ କରିବୁ। ମୁଁ ଜଣଙ୍କୁ ଫୋନ୍ କରି ପଚାରିଥିଲି, ଏଠି ମୋ ସାଙ୍ଗ ଜଣେ ଅଛନ୍ତି, ସେ କହିଲେ ନାଇଁ 12ଟାରେ ପହଡ଼ ପଡ଼ିଯାଉଛି ଆଉ କାଲି ସକାଳୁ ତୁମେ ଦର୍ଶନ କରିବ। ଆମେ ଆସିକି ଗୋଟାଏ 12:30, 1ଟାରେ ଏଠି ପହଞ୍ଚିଲୁ। 1ଟାଏ ପର୍ଯ୍ୟନ୍ତ ବି ମନ୍ଦିର ଖୋଲା ଥିଲା, ପହଡ଼ ପଡ଼ିନଥିଲା। ଆଉ ଆମେ ବହୁତ ଭଲସେ ଗଲୁ, ଦର୍ଶନ କଲୁ, ଆଉ ପ୍ରସାଦ ବି ପାଇଲୁ, ଅବଢ଼ା ବି ପାଇଥିଲୁ ଭିତରେ। 1:30 ପର୍ଯ୍ୟନ୍ତ ଆମେ ମନ୍ଦିରରେ ଥିଲୁ, ବହୁତ ଭଲସେ ଦର୍ଶନ କଲୁ, ବହୁତ ଭଲସେ ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରିଥିଲୁ ଆଉ ବୁଲିକି ଆମେ ମନ୍ଦିର ଆସିଥିଲୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କ ଯେଉଁ ପ୍ଲାନ୍ ଥାଏ, ମହାପ୍ରଭୁଙ୍କ ପ୍ଲାନ୍ ବହୁତ ଆମଠୁ ବହୁତ ବେଟର୍ ଥାଏ, ମାନେ ବହୁତ ଭଲ ଥାଏ। ଆମେ ଭାବୁ କି ନାଇଁ ହଁ ଏଇଟା ଆମ ପାଇଁ ଭଲ, କିନ୍ତୁ ତାଙ୍କ ପ୍ଲାନ୍ ଆମଠୁ ଉପରେ, ଆମ ପ୍ଲାନ୍ଠୁ ବହୁତ ଉପରେ ଥାଏ। ବାସ୍ ଆମକୁ ବୁଝିବାକୁ ଡେରି ହୁଏ, ବାସ୍ ଆମକୁ ସେଇ ସମୟରେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ସେଇଟାକୁ ବିଶ୍ୱାସ କରିକି ଆଗକୁ ଯିବାକୁ ପଡ଼ିବ।
ମହାପ୍ରଭୁଙ୍କ କଥା ପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଆଉ ଧନ୍ୟବାଦ ଆପଣଙ୍କୁ, ଭକ୍ତ ଆଉ ଭଗବାନଙ୍କୁ ମାନେ ଏମିତି ଯୋଡ଼ିକି ଯେଉଁମାନେ ଦୂରରେ ବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଶ୍ରୀକାନ୍ତ ପ୍ରଧାନ। ଶ୍ରୀକାନ୍ତ ପ୍ରଧାନ।
ଶ୍ରୀକାନ୍ତ ପ୍ରଧାନ, କୋଉଠୁ ଆସିଛନ୍ତି?
ଅନୁଗୁଳ କଟରାପଡ଼ା।
ଅନୁଗୁଳ। କ'ଣ ଅନୁଭୂତି ରହିଛି?
ଅନୁଭୂତି ରହିଛି ଯେ ମୁଁ ଆରଥର ପ୍ରଭୁ ଜଗନ୍ନାଥ ପାଖକୁ ଆସିଥିଲି, ମୋର ଥର ଆକ୍ସିଡେଣ୍ଟ ହେଇଥିଲା ଭୁବନେଶ୍ୱରରେ, ମୁଁ ଟ୍ରିଟମେଣ୍ଟ ହେଉଥିଲି। ପ୍ରଭୁ ଜଗନ୍ନାଥ ମୁଁ ନିଜେ ଯାଇକି ନିଜେ ହିଁ ଟ୍ରିଟମେଣ୍ଟ ହେଲି। ପ୍ରଭୁ ଜଗନ୍ନାଥକୁ ଡାକିକି ମୋର ଅପରେସନ୍ ସେଇ ସକ୍ସେସଫୁଲ୍ କରିଥିଲେ, ଯାହାକି ମୁଁ ପୁଣି ଆଉଥରେ ଭଗବାନଙ୍କୁ ଆଶୀର୍ବାଦରୁ ମୁଁ ଆଜି ପୁଣି ଆଉଥରେ ଜଗନ୍ନାଥ ମନ୍ଦିରକୁ ଆସିକି କୃପା ଲାଭ କରିପାରିଛି।
କେବେ ହେଇଥିଲା ଦୁର୍ଘଟଣା?
ଏଇଟା ଆର ବର୍ଷ ଏଇ ଟାଇମ୍ ବେଳେ ସେ ମୁଁ ବାଇକ୍ରେ ଯାଉଥିଲି, ଖସି ପଡ଼ିଥିଲି। ସେ ବାଇକ୍ରେ ଆସିଲେ ମୁହଁଟା ଅପରେସନ୍, ଦାନ୍ତ ଯେମିତି ଖସି ପଡ଼ିଥିଲା। ତାପରେ ସେ ପ୍ଲାଷ୍ଟିକ୍ ସର୍ଜରୀ କରିକି ଭଲ କରିଦେଲି ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ଜଗନ୍ନାଥଙ୍କ କେତେ ଦିନ ପର୍ଯ୍ୟନ୍ତ ରହିବାକୁ?
ହଁ। ସେ ବେଡ଼୍ରେ ମୁଁ ମାସେ ଖଣ୍ଡେ ରହିଥିଲି। ମାସେ ଖଣ୍ଡେ ରହିଲା ପରେ ଏଠିକି ପୁଣି ଜଗନ୍ନାଥଙ୍କ ଦର୍ଶନକୁ ଆସିକି ସେ ରିସର୍ଜରୀ କଲା ପରେ ମୁଁ ଭଲ ହେଇଥିଲି ପ୍ରଭୁ ଜଗନ୍ନାଥଙ୍କ ନାମ ଧରିକି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ପ୍ରଭୁ ସବୁଠୁ ଦୁନିଆର ଯେତିକି ଜାଗା ଦେଖିଛି, ପ୍ରଭୁଙ୍କର ଜାଗା ସବୁଠୁ କହି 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 ତ ହେବନି। ପ୍ରଭୁଙ୍କ ନାଁ ଧରିଲେ ବି ପ୍ରଭୁ ସବୁ କିଛି କରୁଛନ୍ତି। ତାଙ୍କ ନାଁ ଧରିଲେ ସବୁ କିଛି ବିପଦ ଆପଦରୁ ରକ୍ଷା ପାଇପାରିବେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଘରେ?
ଜଗନ୍ନାଥ ଟିଭି ବାପା ମା ମୁଁ ନିଜେ ବି ସବୁଦିନ ବସିକି ଆମେ ବାପା ମା ଦୁଇ ତିନି ଜଣ ଯାକ ଦେଖୁ ପ୍ରଭୁ ଜଗନ୍ନାଥ। ମୁଁ ଯେତେବେଳେ ଅପରେସନ୍ ଥିଲି, ବାପା ମା ଆସିନଥିଲେ, ତ ବି ସେ ବାପାଙ୍କର ହାର୍ଟ ପେସେଣ୍ଟ ଥିଲା, ସେ ଆସିନଥିଲେ, ତଥାପି ସେ ପ୍ରଭୁ ଜଗନ୍ନାଥଙ୍କ କୃପାକୁ ଡାକୁଥିଲେ। ସେ ସଦାବେଳେ ବସିକି ସେଇଟା ଦେଖିକି ଟିଭିରେ ସବୁ ଦିନେ ପ୍ରତ୍ୟେକ ସନ୍ଧ୍ୟାବେଳେ ଦିଏ ଚ୍ୟାନେଲରେ, ସେତିକି ଦେଖନ୍ତି, ସେ ପ୍ରଭୁ ଜଗନ୍ନାଥ ଠାକୁରକୁ ଦେଖନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ ଆଗକୁ ଆସିଲେ। ହଁ, ନାଁ କହିଲେ?
ସରସ୍ୱତୀ ମହାପାତ୍ର।
ସରସ୍ୱତୀ ମହାପାତ୍ର, କୋଉଠି ଆସିଛନ୍ତି?
ବାଲେଶ୍ୱର, ବାଲେଶ୍ୱର ଜିଲ୍ଲା, ଖଇରା ବ୍ଲକ, ହରିପୁର ଗ୍ରାମ।
ବାଲେଶ୍ୱର। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ବହୁତ ଅନୁଭୂତି ଅଛି ମୋର। ତିନିଟା ଛୁଆ ଏଥର ଚାକିରି ପାଇଲେ ଯେ ସେଇଥିପାଇଁ ମୁଁ ଆସିଛି ଅନୁଭୂତି କହିବା ପାଇଁ। ଝିଅ ପୁଅ ତିନି ଜଣ ନାକେ ଏଇ ବର୍ଷ ଭିତରେ ଚାକିରି ପାଇଲେ, କେବଳ ସେ ଜଗନ୍ନାଥଙ୍କୁ ଡାକିକି। ଜଗନ୍ନାଥଙ୍କୁ ଡାକି ଦିନେ ଦିନେ ମୁଁ ପରିବା କାଟୁଥିଲି, ଦେଖିନି ଠାକୁରଙ୍କୁ। ସେ ଦେଖିନି ଯେ ଠାକୁରଙ୍କ ବାନା ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଠୁ କ'ଣ କଲି ମୁଁ, ସେଠୁ ହାତ ଗୋଡ଼ ଧୋଇ ଆସି ଭଗବାନଙ୍କୁ ଜୁହାର ହେଇକି ଗୋଟେ ଗୁଆ ଘିଅର ଦୀପ ଜାଳିଲି। ହେ ପ୍ରଭୁ, ମୋ ଛୁଆ ତିନି ଜଣ ଚାକିରି ପାଇଯାଆନ୍ତୁ, ମୁଁ ତମ ପାଖରେ ପତାକା ଲଗେଇବି। ଆସିଛି, ଛୁଆ ତିନି ଜଣ ଯାକେ ଚାକିରି ପାଇଛନ୍ତି। ବଡ଼ ଝିଅ ଭଲ ଚାକିରି ଗୋଟେ ପାଇଛି, ସାନ ଝିଅ ଟିଚର ଅଛି, ଆଉ ପୁଅ ବି ଇଞ୍ଜିନିୟର। ଆଉ ମୁଁ ସେଥିପାଇଁ ଆସିଛି ଆଜି ପତାକା ବାନ୍ଧିମି ଠାକୁରଙ୍କୁ।
ମହାପ୍ରଭୁଙ୍କ ଦୟାରୁ ତିନି ଜଣ ଯାକ ଏକା ସାଙ୍ଗେ ଚାକିରି ପାଇଲେ?
ହଁ, ବର୍ଷକ ଭିତରେ, ବର୍ଷକ ଭିତରେ।
ବର୍ଷକ ଭିତରେ
ଚାକିରି। ଏଇଟା ବହୁତ ଖୁସି, ବହୁତ ଭଗବାନଙ୍କ କୃପାରୁ। କେବଳ ସବୁଦିନ ଭଗବାନଙ୍କୁ ଗାଧେଇକି ଗୋଟେ ଗୁଆ ଘିଅର ଦୀପ ଜାଳେ, ଦୁଇଟି ଦୀପ ଜାଳେ ଠାକୁରଙ୍କ ଘରେ, ଗୋଟିଏ ଭଗବାନଙ୍କ ନାଁରେ ଗୁଆ ଘିଅର ଦୀପ ଜାଳେ।
ଆଉ ବହୁତ ସୁଖ ସମ୍ବାଦ ଇଏ, ଆଉ ମହାପ୍ରଭୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ତେବେ ଆଉ ବିଳମ୍ବ କରିବାନି। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଏତେ ସୁଖ ସମ୍ବାଦ ଦେବା ପାଇଁ। ଆଜି ମୁଣ୍ଡିଆ ମାରି ବାନା ବାନ୍ଧିକି ଯାଆନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି, ଆମେ ଆସନ୍ତୁ ଏଥର ମହାପ୍ରଭୁଙ୍କର ଭୋଗ ଆଳତୀର ଦୃଶ୍ୟକୁ ଦର୍ଶନ କରିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ଭୋଗ ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।